ଚାଲନ୍ତୁ, ଆଜି ବନେଇବା ମଟନ ତରକାରୀ।
अभी मजा आएगा ना भिड़ो।
ସେଥିପାଇଁ ମୁଁ କିଛିଟା ପିଆଜ ନେଇଯାଇଛି, କିଛିଟା ଗୋଟା ମସଲା ନେଇଯାଇଛି, ପୁଞ୍ଜାଏ ରସୁଣ ନେଇଯାଇଛି। ଏବେଳ ଅଦାଟା କି ନେଲା? ଅଦା, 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 ଏଇଟା ଅଦା। ଚାଲନ୍ତୁ, ରସୁଣ ଅଦାକୁ ଗ୍ରାଇଣ୍ଡିଙ୍ଗ କରିବା। ଏଇ ନିଅ, ଦେଖିଲ ତ? ଚାଲ, ଷ୍ଟାଇଲ ମାରିକି ନେଇଯିବା। ବର୍ତ୍ତମାନ ବାଇଗଣକୁ ଦି ଫାଳ କରିଦେବା। ଆପଣମାନେ ଭାବିବେ, ଭାଇ, ମଟନରେ ବାଇଗଣ କ'ଣ? ହେ, ମୋ ବୋଉ ଭର୍ତ୍ତା କରିବ। ବୋଉ ନେଲ ତ ବାଇଗଣ। ଆଉ ଆପଣମାନେ ଜାଣିଥିବେ ପିଆଜ କେମିତି କାଟିବେ। ଚାଲନ୍ତୁ, କଚ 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 ଏମିତି କରି କାଟି। ଚାଲନ୍ତୁ, ମସଲା ବନେଇବା। ସେଥିପାଇଁ ମୁଁ କିଛି ଗୋଲମରିଚ ପାଉଡ଼ର, ମିଟ୍ ମସଲା, ଧନିଆ ପାଉଡ଼ର, ଗୁଣ୍ଡ ଲଙ୍କା, ହଳଦୀ ପାଉଡ଼ର, ପାଣି ଦେଇକି କଟ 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 ଏମିତି କରିକି ଗୋଳେଇ ଦେବେ। ଦେଖନ୍ତୁ, ହେଇଗଲା। ଚାଲନ୍ତୁ, ଡେକ୍ଚି ଗରମ ହେଇଗଲାଣି, ପକାଇଦେବା ଏବେ ସୋରିଷ ତେଲ। ସୋରିଷ ତେଲ ଟିକେ ଅଧିକା ମାତ୍ରାରେ ନେବେ। ଦେଖନ୍ତୁ, ବର୍ତ୍ତମାନ ତେଲ ତାତିଗଲାଣି। ଏବେ ପକାଇବା ପିଆଜ। କୁଟୁରୁ କୁଟୁରୁ କିନି ଭାଜିବେ। ଦେଖନ୍ତୁ, ଏମିତି। ଏ ବାଳ ଭୁଲି ଯାଇଥିଲି ପିଆଜ ଟିକେ ଲୁଣ ପକାଇବା ପାଇଁ ଆଉ କିଛିଟା ଗୋଟା ମସଲା। ଏଇଟା କହିବା ପାଇଁ ପଡ଼ିବନି, ଦୋକାନରେ 5 ଟଙ୍କାରେ ମିଳିଯାଉଛି, ଆଣିକି ପକାଇଦେବେ। ଏଇ ମା, ଧୀରେ ଧୀରେ କହିବା, ନହେଲେ ଆମ ପଡ଼ିଶା ଘର ଲୋକ ଜାଣିଦେଲେ ଆମର ମଟନ ବନା ହେଉଛି ବୋଲି, ନହେଲେ ଗିନା ଧରିକିନା ଆଇବେ ଯେ। ପିଆଜ ନାଲି ହେଇଗଲାଣି। ବର୍ତ୍ତମାନ ଆମେ ପକାଇବା ଅଦା ରସୁଣ ଯେଉଁ ଚପ୍ କରି। ଆଉ ଅଦା ରସୁଣକୁ 10 ମିନିଟ୍ ପର୍ଯ୍ୟନ୍ତ ଗଡ଼େଇ ତଡ଼େଇକି ଭାଜିବେ, କାହିଁକିନା ଆମେ ଚପ୍ କରିଥିଲେ ନା। ଦେଖନ୍ତୁ, ଏମିତି ଗଡ଼େଇ ତଡ଼େଇକି ଭାଜି ଚାଲିବେ, ଯେମିତି ତୁମର ଝାଲଟେ ବାହାରି ପଡ଼ିବ ଆଉ ତାର ତେଲ। ବର୍ତ୍ତମାନ ଆମେ ମସଲା ପକାଇଦେବା। ଚାଲନ୍ତୁ, ପୁଣି କଟର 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 କରିକି ଚଲେଇବା। ବର୍ତ୍ତମାନ 5 ମିନିଟ୍ ଢାଙ୍କିଦେବା। 5 ମିନିଟ୍ ହେଇଗଲାଣି। ମସଲା କଣ୍ଡିସନ୍ ଏଇଆ। ଚାଲନ୍ତୁ, ପକାଇବା ମଟନ୍। ଏବେ ବାଗେଇକି ତାକୁ ଗୋଳେଇ ଦେବା। ଚାଲନ୍ତୁ, ମଟନ୍ ପକାଇ ସାରିଲେ ଏବେ ଫାଇନାଲି ଆମେ ତା ପାଇଁ ଲୁଣ ଦେଇଦେବା। ୟା ପରେ ଆଉ କୌଣସି ଲୁଣ ପକାଇବାନି। ଚାଲନ୍ତୁ, କୁଟୁରୁ କୁଟୁରୁ କରିକି ଆଉ କଷିବା, ଯେପର୍ଯ୍ୟନ୍ତ ୟାର ବି ତେଲ ନ ବାହାରି ଯାଇଛି। ବର୍ତ୍ତମାନ ମଟନ୍ ଭଲସେ କଷା ହେଇସାରିଛି। ବର୍ତ୍ତମାନ ଆମେ ଦେବା ପାଣି, ତାପରେ ଦେବା ଘୁଡ଼ୁଣି, ତାପରେ ଅପେକ୍ଷା କରିବା 40 ମିନିଟ୍। ଚାଲନ୍ତୁ, ବର୍ତ୍ତମାନ ଆମର ମଟନ୍ ଏଇ ପ୍ରକାର କଣ୍ଡିସନରେ ଖଟ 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 କରୁଛି। ଚାଲନ୍ତୁ, mutton ready, gas off, plate ready. କିଛିଟା ଭାତ, କିଛିଟା ଆଚାର, କିଛିଟା ବନ୍ଧାକୋବି ଭଜା, କିଛିଟା ଶାଗ ଭଜା, କିଛିଟା ବାଇଗଣ ଭର୍ତ୍ତା। ଆପଣ କହିବେ, ଭାଇ, ମଟନ୍ ଯାବେ, ମୁଁ ମଟନ୍ ଖାଏନି, ଖାଲି ମୋ ବୋଉ କହିଲା ବୋଲି ବନେଇଦେଲି ନା ଆଉ।